ଛୁପା ହେଲେ ମିସର ବାବୁ ମୋର ପକଡ଼ କା କାଇଟା ହାତ ନମ୍ବର ଗେଙ୍କରାଇଲା ହୋ ଏ ରାଜା। হ্যাঁ, ପେ ପେ କେ ପେ ପେ କେ ଏ ରାଜା କାଇଟା ହାତ ନମ୍ବର ଗେଙ୍କଲାନ ପେ ପେ କେ। ଆଇ ବାବୁ, ହେଲେ ମିସର ସବର ପିଲା ନାଇଁ ଜାଣି ପାରଲା ହୋ। ହେଲେ ମିସର ହାତ ନମ୍ବର ଗେଙ୍କରାଇଲା ନା ବାବୁ। ଏଇ ବାପା, ସିଙ୍ଗର ସିଙ୍ଗର ଗର ଗର ଭଇଁସି ମାଇସିର ସିଙ୍ଗର ଗର ଗର ଭଇଁସି ମାଇସିର ସିଙ୍ଗା ବାବା। ଏଇ ବାପା ତୁର୍ହୁ। হ্যাঁ, মোর বগড় কে গর ভैंस ଅଛି ନା ବାବୁ, ତ ମାଇସି ସିଙ୍ଗର ବନାଇଛି। হ্যাঁ ବାବୁ ବାବୁ।
ରାଜା ବାସେ ସଙ୍ଗୀତ ଗା ବୀଣା ବୀଣା।
ওই রাজার মিনা, এই তো বা, এটা রাজার মিনাটা হো। ତୁ କହିଲ ନା ବାବୁ, এটা ରାଜାର ମିନାଟା। হ্যাঁ, ମିନା ମିନା ମିନା। এই ବାବା, ତୁ ମୋର ଭାଷାର କଥା କୋନ ବାବୁ? হ্যাঁ, ସିଙ୍ଗର କହିଲ ନା ବାବୁ।
ସିଙ୍ଗା ସିଙ୍ଗା।
ସିଙ୍ଗର ତୁ ରାଜାର ମିନାଟା କହୁଛି।
ତୁ ତ ଭାଷା କଥା ବୁଝିପାରୁନୁ ଶବର।
ଓ ତୋର ଭାଷାର।
ଆମ ଭାଷାରେ ବୀଣା କହନ୍ତି।
হ্যাঁ, ତୋର ଭାଷାର ମିନା କହୁଛି।
ହଁ।
হ্যাঁ, ଜାନା ପଡିଲା, ଜାନା ପଡିଲା ବାବୁ।
ତୋ କଥା କହୁର ପୁଅ।
ମୋର ଭାଷାର ସିଙ୍ଗର କହିଲ ନା।
ହଁ, ଆଚ୍ଛା ଆଚ୍ଛା। ଶବର।
ଏଇ ବାବୁ।
ସେଇଟା କଣ ଜାଣିଲୁ ଦେଖେ।
କାଟା ବାବୁ? ଏଇ ଚୁପା ହେଲେ ମିସର ଇଏ ପେଡ଼ା ଭିତର ପିଲା ଗାନ ଛିଣ୍ଡାକି କନ୍ଦାଉଛି ହୋ।
ଭଲ ଜାଣୁଛୁ ରେ ପୁଅ।
ପେଡ଼ା ଭିତର ପିଲା ଗାନ ଛିଣ୍ଡାକି କନ୍ଦାଇ।
ଆରେ ମୂର୍ଖ ପିଲା, ତା ମା ଗଲା ସେ ପିଲା ଗଲା ସେ ରେ ମୂର୍ଖ ପିଲା।
ତୁ ପେଡ଼ା ଭିତର କାଇଟା ଗେଙ୍କରାଇଲ ବା?
ରେ ସେଇଟା ଗଲେ ଜାଣିପାରିଲୁନି କି ରେ?
ହେଲେ ମିସର।
ଶବର।
କାଇଟା ହୋ?
ଆମ ଭାଷାରେ କହନ୍ତି ରାଜା ଭାଷା ସଙ୍ଗୀତ ଗା ଶ୍ରୁତି ଶ୍ରୁତି ହାରମୋନିୟମ।
ଧୁପା, ଏଟା ରାଜାର ଆର୍ମି ନା।
ଏ
ରାଜାର ଆର୍ମି ନା ହୋ।
ମୂର୍ଖ ପିଲା।
ଆଉ ତୁ କହିଲ ନା ଏଟା ରାଜାର ଆର୍ମି।
ତା ତଳେ ଅଛି ହାରମୋନିୟମ, ଉପରେ ଅଛି କ୍ୟାସିଓ।
ହଁ, ଆର୍ମି ନା।
ତମ ଘରର ପୁଅ ମୂର୍ଖ ପିଲା।
এই ବାବା, ତୁ କହୁଛୁ ଆର୍ମି ନା, ମୁଁ କହିଲେ
ରେ ତମ ଭାଷାରେ କଣ କହନ୍ତି? ତାନାର ବେ।
ଓ ତାନାର ବେ।
ହଁ।
ଏଇ ବାବା, ତୁ ସେମିତି କହୁନୁ, ମୋର ଭାଷାର କଥା କହିଲେ ମୁଁ ଜାଣିବି।
ଦେଖେ, ଇଏ ହଉଛି ଢୋଲ।
ଢୋଲ।
ସିଙ୍ଗା।
ସିଙ୍ଗର।
ତାନାର ବେ।
ହଁ, ତାନାର ବେ।
ଆକୁ କଣ କହନ୍ତି?
ଏଟା ତାକ ଝୁମକୁ ହୋ, ତାକ ଝୁମକୁ। I
ବୋଇଲେ ତୁ କଣ ଗୀତ ଜାଣିଛୁ ତୋ ଭାଷାରେ?
ଗାନା ବୋଲାଇଛି।
ଗାନା ବୋଲୁଛୁ?
ଉପେନ୍ଦ୍ର ଭଞ୍ଜ ବୋଲାଇଛି, ମୋର ବଗଡ଼ କେ ଶ୍ୟାମ୍ପୁ ଶିଖାଇଛି।
କେତେ ଦିନ ରଖିଥିଲୁ କି?
ହଁ, 2 ମହିନା ରିହାର୍ସଲ କରାଇଛି ନା ବାବୁ।
2 ମହିନା?
ଉପେନ୍ଦ୍ର ଭଞ୍ଜ ବୋଲାଇଛି।
ହଁ।
ଏଇ ବାବୁ।
ହେଲେ ଭଲ ଶିଖେଇଦେବୁ।
ଶିଖାଇଛି।
କାଇଁ କହିପାରିବୁ? ତୋର ଗୀତ ଯଦି ମନ ପାଇଲା ମହୁଲି ମହୁଲି ଅଛି ଦିଆ।
ମହୁଲି ଦେବୁ?
ହଁ।
ଧନ ଦେବୁ?
ହଁ।
ଏଇ ବାବୁ, ଧନ ଦେଲେ ମୋର ପିଲା ମାଇକିନା ଆମେ ଖାଉଛି ନା ବାବୁ।
ଆଚ୍ଛା, ତୋ ଗୀତ ମନ ପାଇବାର ଅଛି।
ହଁ, କହି ବାବୁ।
କାଇଁ କହିଲୁ?
ମୋର ଧନ ଦେବୁ ନା?
ହଁ, ଦେବି, ନିଶ୍ଚୟ ଦେବି।
ବାପା, ଗାନା ଖୋଲେ ଧନ ଦେବ, ମହୁଲି ଦେବୁ, ହାଣ୍ଡିଆ ଦେବୁ, ତୋର 2 ଗିଲାସ ମୋର 2 ଗିଲାସ ଦେବା।
ଆରେ ତୋ ଧାଙ୍ଗଡ଼ି ହେଲେ ପକଉଛି ରେ?
ଏଇ ବାବୁ। ହଁ, ଥୋଡ଼ା ଥୋଡ଼ା ହାଫ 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 ଚଲାଉଛି ବାବୁ।
ଆରେ ଆଗୁ କୋଉଠୁ ଆଣିଥିଲୁ ରେ?
ଏଇ ବାପା, ମୋର ବଗଡ଼ କେ ଏଟା ଝୁମା ସର୍ଦାର के लड़की।
ଝୁମା ସର୍ଦାର?
ଧୁର୍ମା ସର୍ଦାର ମୋର ଶ୍ୱଶୁର।
ହଁ ହଁ ହଁ।
ତାର ବୁଆ ଧୁମା ସର୍ଦାର।
ଝୁମା ସର୍ଦାର ଝିଅ କିରେ?
ଆଉ ମୋର ସୈତି ପର୍ବ କେ ଯାତ୍ରା କରାଉଛି।
ହଁ ହଁ।
ଇଏ ଯାତ୍ରା ପଡ଼ିଆ କେ ଯାତ୍ରା ଦେଖିବାର ଲାଗି ଆସିଥିଲେ।
ଓହୋ।
ଲଭ କରିକି ସାଥୀ କରାଇଛି।
କେଡ଼େ ସୁନ୍ଦର ଏଟା ଦିଶୁଛି।
ଏ ନଜର ପକାଉଛି।
ନାଇଁ ରେ।
ମୋର ମାଇକିନା ଉପରେ ନଜର ପକାଉଛି।
ନାଇଁ ରେ।
ଆଇ ବାବା।
ତୁ କେଡ ବଡ଼ କଥା କରୁଛୁ ବାବୁ।
ନା ଭଲ ନୃତ୍ୟ ହେଲେ କରୁଛି ତ।
ହଁ, ନୟା ନୟା ଶିଖାଇଛି ବାବୁ।
ଆଚ୍ଛା ଆଚ୍ଛା ଶବର ହେଲେ ତମ ଭାଷାରେ କଣ ଜାଣିଛୁ ବୋଲେ?
ବୁଲାଇବି ଏଇଥିବ କାନା ଖୋଲି ଥାନ।
ହଁ ହଁ।
ଆହୁରି ନୂଆ କଥାଟିଏ କହିବି ବୋଲିଲୋ, ଆହୁରି ମନେ ପଡ଼ିଗଲା ଆଜି। ଆହୁରି ଏ କଳି ଯୁଗର ରାଧା କୃଷ୍ଣଙ୍କର,
ଏ କଳି ଯୁଗର ରାଧା କୃଷ୍ଣଙ୍କର। ହଁ
ଆହୁରି ଏ କଳି ଯୁଗର ରାଧା କୃଷ୍ଣଙ୍କର ପଦେ ପଦେ ଦେବି ବୁଝାଇ ଯେ ବଡ଼ ରହସ୍ୟ କଥା, ଏ ବଡ଼ ରହସ୍ୟ କଥା।
ଆଚ୍ଛା। ଏ
ମନ ଦେଇ ଶୁଣୁଥା ମୋ ଲତା ଯେ ବଡ଼ ରହସ୍ୟ କଥା।
ରହସ୍ୟ କଥା ପଦେ ପଦେ କେ ଦେବି ବୁଝାଇ ଯେ ବଡ଼ ରହସ୍ୟ କଥା ଗୋ, ବଡ଼ ରହସ୍ୟ କଥା।
ହେଇଥିବ।
ଏ ପିଲାର ବୁଆ।
ଆହୁରି ସେ ଯୁଗରେ ଥିଲା ଗୋଟିଏ ରାଧା ଲୋ, ଆହୁରି ଏ ଯୁଗରେ କୋଟି କୋଟି।
ହେଇ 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 ହେଇ।
ଆହୁରି ଓଡ଼ିଶୀ ଗହଣା ଅସୁନ୍ଦର ଭାବି ହେଇଥିବ।
ଆଚ୍ଛା।
ଆହୁରି ଓଡ଼ିଶୀ ଗହଣା ଅସୁନ୍ଦର ଭାବି ପିତ୍ତଳ ଗଲେ ପାଲଟି ଯେ ପାଦେ ଗ୍ରାସ ନ ଚୁଡ଼ି, ଏ ପାଦେ ଗ୍ରାସ ନ ଚୁଡ଼ି, ମାରି ଆଖିରେ ଚଷମା ଯୋଡ଼ି ଯେ ପାଦେ ଗ୍ରାସ ନ ଚୁଡ଼ି।
ହଁ
ଯୋଡ଼ି ଗୋ ପାଦେ ଗ୍ରାସନ ଚୋଡ଼ି, ମାରି ଆଖିରେ ଚଷମା ଯୋଡ଼ି ଗୋ ପାଦେ ଗ୍ରାସନ ଚୋଡ଼ି, ଗ୍ରାସନ ଚୁଡ଼ି, ମାରି ଆଖିରେ ଚଷମା ଯୋଡ଼ି ଗୋ ପାଦେ ଗ୍ରାସନ ଚୁଡ଼ି, ଗୋ ପାଦେ ଗ୍ରାସନ ଚୁଡ଼ି।
ହେଇଥିବ। ଆହୁରି ସେ ଯୁଗରେ ଥିଲା ଯମୁନା ଗାଧୁଆ, କସ୍ତୁରୀ ଚୁଆ ଚନ୍ଦନ।
ହଁ
ଆହୁରି ଯୁଗ ରାଧିକେ ନଦୀ ବନ୍ଧ ଯାଇ ହେଇଥିବ।
ହଁ
ଆହୁରି ଏ ଯୁଗ ରାଧିକେ ନଦୀ ବନ୍ଧ ଯାଇ ଲଗାନ୍ତି ସୋନ ସାବୁନ ଯେ ଆଗେ ଥିଲା ମହତ, ଏ ଆଗେ ଥିଲା ମହତ, ଏବେ ଧରିଲାଣି ତାଙ୍କୁ ବାତ ଯେ ଆଗେ ଥିଲା ମହତ।
ଠିକ।
ଏବେ ଧରିଲାଣି ତାକୁ ବାତ ଯେ ଆଗେ ଥିଲା ମହତ ଗୋ, ଆଗେ ଥିଲା ମହତ, ଏବେ ଧରିଲାଣି ତାକୁ ବାତ ଯେ ଆଗେ ଥିଲା ମହତ ଗୋ, ଆଗେ ଥିଲା ମହତ।
ଧୋବା।
ଏ ପିଲାର ବୁଆ।
ଆହୁରି ସେ ଯୁଗରେ ଥିଲା ନିକୁଞ୍ଜ କାନନ, ରାଧା କୃଷ୍ଣଙ୍କର ରାଧା କୃଷ୍ଣ ଖେଳୁଛନ୍ତି ଯାଇ।
କୋଉଠେ?
ଏଇ ଧୁପା।
ହଁ ପିଲା ଗୋପ।
ଆଉ ଏବେ ରାଧା କୃଷ୍ଣ ଖେଳୁଛନ୍ତି ଯାଇ ସେ ଭାଲିଆ ତୋଟାରେ ଦୋଳି ଯେ ଆଜି ଏତିକି ଥାଉ, ଏ ଯାହା କାଲି ପାଇଁ ଆଉ ଥାଉ ଯେ ଆଜି ଏତିକି ଥାଉ।
ଯାହା କାଲି ପାଇଁ ଆଉ ଥାଉ ଥାଉ, ଯାହା କାଲି ପାଇଁ ଆଉ ଥାଉ ଯେ ଆଜି ଏତିକି ଥାଉ ଗୋ, ଆଜି ଏତିକି ଥାଉ।
କି ଏ ତ୍ରିମସ୍ତକ ଆଦି ମନ୍ତ୍ରୀ ପ୍ରଧାନ ମାନେ, ଆମ୍ଭ ଏ ସଭାରେ କି ସମାଚାର? କେଳୁ ଗର୍ଜ କର୍ଣ୍ଣ ମହାବୀର ଡକାଅ, ମୋର ପାଶକୁ ଡକାଅ। କି ରେ କେଳୁ ଗର୍ଜ କର୍ଣ୍ଣ ମହାବୀର?
ଏଇ ଥୁପା, ମୋର ପକଡ଼ କେ କାଟା ଖଡ଼ଖଡ଼ କଲା। ତୁ ସାଁସରା ପାଥରେ ଠିଆ ହେଇଥା, ଗୋଟେ ସୋଟାର ତା ନଣ୍ଡା କାଢି ରାଇତା। ଏ ଖାଟା ଖଡ଼ ଖଡ଼ ଥୁପା।
କି ରେ କେଳୁ ଗର୍ଜ କର୍ଣ୍ଣ ମହାବୀର?
ଏଇ ଥୁପା, ମୋର ବଗଡ଼ କେ ମାଂସ ପାଟି ଜାନା ପଡଲା हो। ତୁ କିଏ ରେ ପରଦେଶୀ? ତୁ କିଏ ରେ ପରଦେଶୀ?
ଆରେ ମୋର ଦେଶ, ମୋର ଦେଶକୁ ଆଇକିରି ମତେ ପରଦେଶୀ କହୁଛୁ କି ରେ?
ହେଲେ ମିଶେର ସବର ପିଲା ନାଇଁ ଜାଣି ପାରଲା ନା ବାବୁ। ତୋର ନାମ ଖୋଇଲେ ମୁଁ ଜାଣିବି ବାବୁ।
ମୋର ନାଁ କହିଲେ ଜାଣିବୁ?
ହଁ, ଏଇ ବାବୁ।
ଆରେ ମୋର ନାମ ହଉଛି ହିରଣ୍ୟକଶ୍ୟପ ମହାରାଜା ଧୀରାଜେଶ୍ୱର।
ଏଇ ଥୁପା, କାଟା କହିଲା ହରିଣ ହରିଣ ମୋର ବଗଡ଼ କେ ଘାସ ଖାଉଛି ହରିଣ। ରାଇତା, ମୋର ବଗଡ଼ କେ ଘାସ ଖାଉଛି ନା ହରିଣ।
ଏ ମୂର୍ଖ ପିଲା, ମୁଁ ତତେ କଣ ହରିଣ ଭଳି ଦେଖାଯାଉଛି କି ରେ?
ତୁ କହିଲ ନା ବାବୁ ମୋର ନାମ ହରିଣ।
ହରିଣ ନାହିଁ ରେ, ମୋର ନାମ ହଉଛି ହିରଣ୍ୟ।
ହେଲେ ମିଶେର ତୋର ଭାଇ ନାମ କୋନ ବାବୁ?
ଆରେ ମୋ ଭାଇ ନାଁ କହିଲେ ଜାଣିବୁ?
ହଁ, ତୋର ଭାଇ ନାମ କହିଲେ ମୁଁ ଜାଣିବି ବାବୁ।
ଆରେ ମୋର ଭାଇର ନାମ ହଉଛି ହିରଣ୍ୟାକ୍ଷ ମହାବୀର।
ଏଇ ଥୁପା, ଜାନା ପଡିଲା ଜାନା ପଡିଲା। ହରିଣ ହିରଣ୍ୟାକ୍ଷ ପାତାଳପୁରେ ବାରିଆ ଏଟେ ନାକ କରିକି ଚଢାଇକି ମରାଇଥିଲା ତୋର ଭାଇ ନା ବାବୁ? ହାଇ ବାବୁ, ହାଇ ବାବୁ। ହରିଣ ହିରଣ୍ୟାକ୍ଷ ଜାନା ପଡିଲା ବାବୁ। ହରିଣ ହିରଣ୍ୟାକ୍ଷ। ହେଲେ ବାବୁ, ତୁ ତିଲପୁର ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିଲପୁର।
ଶବର, ହଁ। ଆରେ ତିନି ତ୍ରିଭୁବନ ବିଜୟୀ ରାଜା, ମୋ ନାମ ବୀର ପ୍ରତାପ ହିରଣ୍ୟକଶ୍ୟପ ମହାରାଜା ଅଧିରାଜେଶ୍ୱର।
ହେଲେ ତୁ ମୋ ଶ୍ୱଶୁରଠୁ ବଡ ହୋ।
ଆରେ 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 ଆରେ, ଏ ଶବର, ଆରେ ତୋର ଶ୍ୱଶୁରର ନାମ କଣ ରେ?
ହାଇ ବାବୁ, ହାଇ ବାବା। ଜଙ୍ଗଲ କି ରାଜା ଧୁମା ସରଦାର, ଧୁମା ସରଦାର।
ଆରେ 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 ଆରେ, ଏ ଶବର,
ହାଇ ବାବୁ,
ଆରେ ତୁ ଝୁମା ସର୍ଦ୍ଦାରର ଜୋଇଁ ପୁଅ କିରେ?
ହାଇ ବାବା। ଧୁମା ସରଦାର କି ଜୋଇଁ ପୁଅ ହୋ।
ଏଇଟା ତାର ବଡ ଝିଅ ଝୁମ୍ପାଟା କିରେ?
ହଁ, ଛୁପା ଛୁପା।
ହଁ,
ମୋର ମାଖିନା ବାବୁ।
ହେରି ରି ରି।
ଏ ତୁ ନଜର ପକାଉ, ମୋର ମାଖିନା କହିଲେ ଇଏ ନଜର ପକାଉ। ହାଇ ବାବୁ,
ଆରେ ତୋର ମାଇକିନା ଉପରେ ମୁଁ କାହିଁକି ନଜର ପକେଇବି ରେ?
ତୁ ଷାଠି ରାକର କଥାବାର୍ତ୍ତା କରୁନ ବାବୁ।
ନାଇଁ ରେ, ଇଏ କେଡୁଟା ହେଇଗଲାଣି ରେ, ମୁଁ ଆକୁ ଚିହ୍ନିଛି ରେ।
ହଁ, ମୋର ମାଖିନା ବାବୁ,
ଆରେ ମୁଁ ଚିହ୍ନିଛି ତାକୁ।
ମୋର ମାଖିନା ଥୁପା।
ହଁ ହଁ।
ତୁ କେତେବେଳେ ଚିହ୍ନିଲୁ ବାବୁ?
ଆରେ ମୁଁ କେତେବେଳେ ଚିହ୍ନିଲି କହିବି, ଶୁଣିବୁ?
ହାଇ ବାବୁ,
ଆରେ ତୋର ଶ୍ୱଶୁର ବୁଆ ଝୁମା ସର୍ଦ୍ଦାର ଏ ମୋର ଅମରାରୀ କଟକରେ ସେ ଗୁମସ୍ତା କାମ କରୁଥିଲା ରେ।
ସରଦାର।
ହଁ।
ଏଇ ବାବୁ।
ଆଉ ତାର ବଡ ଝିଅ ଝୁମ୍ପା କଣ କରିବାର ଜାଣିଛୁ?
ଇଏ କାଟା କରିଥିଲା ବାବୁ?
ଏ ମୋର ଫୁଲ ଗଛ ବଗିଚାରେ ପାଣି ଦଉଥିଲା ରେ।
ଏଇ ଦାନ୍ତ ଛୋଡ଼ି ମାଣ୍ଡିଆ ଛୋରଡ଼ି, ତୁ କେଡ଼ବଡ଼ କଥା କଲୁ ଧୁପା। ତୁ ମୋର ମାଖିଲା ମୋର ଗଛରେ ପାଣି ଦେବ ନା, ଇଏ ତା ଗଛରେ ପାଣି ଦେଲୁ ଧୁପା। ତୁ ମୋର କେଡ଼ବଡ଼ କଥା କରିଦେଲୁ। ଏଇ ବାବୁ। ହଁ, ବାପା ସାଙ୍ଗରେ ଗଲେ ତାର ଗଛରେ ପାଣି ଦବ। ଏଇ ବାବୁ, ତୁ ମୋର ମାକିଲା ସାଙ୍ଗରେ ଝଗଡ଼ା କରାଉଛୁ ବାବୁ। ମୋର ମାଖିଲା ସାଙ୍ଗରେ ଝଗଡ଼ା କରାଉଛୁ ନା?
ନାଇଁ ରେ, ଆରେ ସେ ଫୁଲ ଗଛ ବଗିଚାରେ ସେ ଫୁଲ ଗଛରେ ପାଣି ଦଉଥିଲା ରେ।
ଓ, ତୋର ଫୁଲ ବଗିଚା ଫୁଲ ଗଛରେ ପାଣି।
ହଁ।
ତୁ ସେମିତି କହୁନୁ, ଝଗଡ଼ା କରିବାର କଥା ଲାଗାଉଛୁ।
ଆରେ ଏ ଶବର।
ବାବୁ।
ଆଉ ତମ ମଗଡ଼ରେ ସମସ୍ତେ ଭଲରେ ଅଛନ୍ତି କି ରେ?
ହଁ, ବଗଡ଼ କଥା କାଇଟା ଖାଇ ବାବୁ। ମୋର ବଗଡ଼ के जाना मका सुआ कांगू सब कुछ फसल लगाई थी बाबू।
ହଁ।
हेले मिसर काइटा करी इंद्र साला आगे पीछे बारिश कराऊ, ठीक टाइम से बारिश नहीं कराइला, मोर फसल सब नष्ट हो गला बाबू।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ମୁଁ ଏବେ କାଇଟା ଖାଇ ବାବୁ, ତୋର ଦ୍ୱାରା ମରିବି ଏଖାନା।
ଆରେ ମୁଁ ତତେ ମରିବା ପାଇଁ ଦେବିନି ରେ।
ତୁ କାଇଟା କରି?
ଆରେ ତୁ ମୋର କାମ କରିବୁ। ତୁ ଯଦି ମୋର କାମ କରିବୁ ତାହେଲେ ମୁଁ ତତେ ଗୁଡାଏ ସମ୍ପତ୍ତି ଦେବି।
ଦେବୁ?
ହଁ।
ହଁ, ଧନ ଦେଲେ ତୋର କାମ କରିବି।
କରିବୁ ନା?
ହାଇ।
ହଁ। ହରିନାମ ଛାଡ଼ିବୁ କି ନାହିଁ? ରେ କାଳୁ ରେ, ରେ କେଳୁ ଗର୍ଜ କର୍ଣ୍ଣରେ ଶୁଣ ମମ ବଚନ, ଏ ଯଜ୍ଞ ତନୟ ରେ ଭଜ ଈଶେହୁ ନାରାୟଣଙ୍କ ନାମରେ। ଆନା ଆନା ଶବର।
ବାବୁ।
କାମ କରିବୁ ନା?
ହଁ, କାମ କରି ବାବୁ।
ଆରେ ଏହାକୁ ନେଇ ଅରଣ୍ୟେ ଯାଇ, ଅରଣ୍ୟେ ଯାଇ ରେ। ୟାର ପାଦ ପେ ବନ୍ଧରେ ନେଇ।
ଏହାକୁ ନେଇ ରେ ଅରଣ୍ୟେ ଯାଇ, ଅରଣ୍ୟେ ଯାଇ, ତାର ପାଦ ପେ ବନ୍ଧରେ
ଆରେ ୟାକୁ କଲେ ନାଶନ ଦେବୀ ବହୁତ ଧନ।
ୟାକୁ କଲେ ନାଶନ ଦେବୀ ବହୁତ ଧନ।
ଶବର।
ବାବୁ।
ଏଥିରୁ କଲେ ଆନ ଘେନି
ଆଇଥୁପା ଓର ବଡ଼ ଘର ପୁଅ ରାଜ ଘର ପିଲା। ଏ କୁଣ୍ଡୁ କୁଣ୍ଡୁ ନାଙ୍ଗରା, ତୁ ମୋର ବଗଡ଼ କେ ଯାଇ କାଇଟା କରି ବାବୁ? ବାଘ ମାଂସ ଖାଇବୁ, ବାଲ ମାଂସ ଖାଇବୁ, ଖଜୁର କେନ୍ତା ଖାଇବୁ? ହଁ, ଖଜୁର କେନ୍ତା ବାବୁ? ହଁ, ରାମ ଫଳ ସୀତ ଫଳ ଖାଇବୁ। ହଁ, ରାମ ଫଳ ସୀତ ଫଳ। ଏଇଥୁ ଇଏ ବଡ଼ ଘର ପିଲା ନା, ଆକୁ ଗେଲ ଖର ଖର ବନେ ନେବା ହୋ। I ବାବୁ, ଧନ ମାଳିରେ ସୁନା ଥାଳିରେ ତୋତେ ଗେଲ କରି ନେବି ବନ।
ଧନମାଳିରେ ସୁନା ଥାଳିରେ ତୋତେ ଗେଲ କରିନେବି ବନ।
ହରି ନାମ ଭଜୁ ଭଜୁ ବନକୁ ପଠେଇ ଦେଲା। ଏ
ମୋ ଦେହ ବଳି ଦେ ତୋ ଦେହ କଳା।
ଆହୁରି ହରି ନାମ ଭଜୁ ଭଜୁ ବନକୁ ପଠେଇ ଦେଲା। ହଁ।
ତୁ ତୁ ରେ ମନ ଲଉଡ଼ି ତୁ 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 ରେ ମୋ କଳା ନଉଡ଼ି।
ଧୁପା और ଚାନ୍ତ୍ରା ପଥର କୁଟାଇ କୁଟାଇ କଢିଆ କାଢିବି, ଏସ କିଏ ସେ ନବ ହୋ ଆମର ଘର ପିଲା। ଏ ଧର ପକା, ଧର ପକା।
ଶାନ୍ତାକାରଂ ଭୁଜଙ୍ଗଶୟନ ପଦ୍ମନାଭଂ ସୁରେଶ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭ୍ରଗମ୍ୟ ବନ୍ଦେ ବିଷ୍ଣୁର୍ଭବ ଭୟହର ସର୍ବଲୋକୈକନାଥଂ ହରି। ହରି ହେ।
କେତେ ବୁଝାଇଲି ରେ ଧନ ନ ବୁଝିଲୁ, ମୋ ବାଣୀ ନ ଶୁଣିଲ। ଏତେ ସରି କଲୁ।
କେତେ ବୁଝାଇଲେ ରେ ମୋ ଧନ ନ ବୁଝିଲୁ, ଧନ ରେ ନ ବୁଝିଲୁ। ଏତେ ସରେ କଲ।
ଆଉ କାହା ପାଇଁ ରଖିବି ଏ ଜୀବନ?
ଆଉ କାହା ପାଇଁ ରଖିବେ ଜୀବନ?
ଆଉ କାହା ପାଇଁ ରଖିବି ଏ ଜୀବନ?
ଆଉ କାହା ପାଇଁ ରଖିବି ଜୀବନ?
ଅଗାଧ ସାଗରେ ଭସାଇଲୁ ମୋ ବାୟା ଭସାଇଲ। ଏତେ ସରି କଲୁ।
ଯେତେ ବୁଝାଇଲି ରେ ମୋ ଧନ। କେତେ ଦିନ ରଖିଥିଲୁ କି?
ହଁ, 2 ମହିନା ରିହର୍ସାଲ କରାଇଛି ନା ବାବୁ।
2 ମହିନା?
ଉପେନ୍ଦ୍ର ଭଞ୍ଜ ବୁଲାଇଛି।
ହଁ।
ହଁ, ଇ ବାବୁ।
ହେଲେ ଭଲ ଶିଖେଇଦେବୁ।
ଶିଖାଇଛି।
କାଇଁ କହିପାରୁ ତୋର ଗୀତ ଯଦି ମନ ପାଇଲା, ମହୁଲି ଅଛି ଦିଆ।
ମହୁଲି ଦେବୁ?
ହଁ।
ଧନ ଦେବୁ?
ହଁ।
ଏଇ ବାବୁ, ଧନ ଦେଲେ ମୋର ପିଲା ମାଇକିନା ଆମେ ଖାଉଛି ନା ବାବୁ।
ଆଚ୍ଛା, ତୋ ଗୀତ ମନ ପାଇବାର ଅଛି।
ହଁ, କହି ବାବୁ।
କାଇଁ କହିଲୁ?
ମୋର ଧନ ଦେବୁ ନା?
ହଁ, ଦେବି, ନିଶ୍ଚୟ ଦେବି।
ବାପା, ଗାନା ଖୋଲେ ଧନ ଦେବ, ମହୁଲି ଦେବୁ, ହାଣ୍ଡିଆ ଦେବୁ, ତୋର ଦୁଇ ଗିଲାସ ମୋର ଦୁଇ ଗିଲାସ ଦେବା।
ଆରେ।
ଏଇ ବାବୁ।
ତୋ ଧାଙ୍ଗଡ଼ି ହେଲେ ପକଉଛି ରେ।
ହଁ, ଥୋଡ଼ା ଥୋଡ଼ା ହାଫ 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 ଚଲାଉଛି ବାବୁ।
ହଇରେ, ଆଗୁ କୋଉଠୁ ଆଣିଥିଲୁ ରେ?
ହାଇ ବାପା, ମୋର ବଗଡ଼ କେ ଏଟା ଝୁମା ସର୍ଦାର के लड़की।
ଝୁମା ସର୍ଦାର।
ଧୁର୍ମା ସର୍ଦାର ମୋର ଶ୍ୱଶୁର।
ହଁ।
ତାର ବୁଆ ଧୁମା ସର୍ଦାର।
ଝୁମା ସର୍ଦାର ଝିଅ କିରେ?
ଆଉ ମୋର ସୈତି ପର୍ବ କେ ଯାତ୍ରା କରାଉଛି।
ହଁ।
ଇଏ ଯାତ୍ରା ପଡ଼ିଆ କେ ଯାତ୍ରା ଦେଖିବାର ଲାଗି ଆସିଥିଲା।
ଓହୋ।
ଲଭ କରିକି ଶାଦି କରାଇଛି।
କେଡ଼େ ସୁନ୍ଦର ଏଟା ଦିଶୁଛି।
ଏ ନଜର ପକାଉଛୁ?
ନାଇଁ ରେ।
ମୋର ମାଇକିନା ଉପରେ ନଜର ପକାଉଛୁ?
ନାଇଁ ରେ।
ଆଇ ବାପ, ତୁ କେଡ ବଡ଼ କଥା କରୁଛୁ ବାବୁ।
ହଉ। ନା, ଭଲ ନୃତ୍ୟ ହେଲେ କରୁଛି ତ।
ହଁ, ନୟା ନୟା ଶିଖାଇଛି।
ଆଚ୍ଛା, ଶବର।
ବାବୁ।
ହେଲେ ତମ ଭାଷାରେ କଣ ଜାଣିଛୁ ବୋଲେ?
ବୁଲାଇବି।
ହଁ।
ଏଇ ତ କାନା ଖୋଲି ଥାନ।
ହଁ।
ଆହୁରି ନୂଆ କଥାଟିଏ କହିବି ବୋଲିଲୋ। ଆହୁରି ମନେ ପଡ଼ିଗଲା ଆଜି। ଆହୁରି ଏ କଳି ଯୁଗର ରାଧା କୃଷ୍ଣଙ୍କର।
ଏ କଳି ଯୁଗର ରାଧା କୃଷ୍ଣଙ୍କର। ହଁ।
ଆହୁରି ଏ କଳି ଯୁଗର ରାଧା କୃଷ୍ଣଙ୍କର।
ଆଚ୍ଛା।
ପଦେ ପଦେ ଦେବି ବୁଝାଇ ଯେ ବଡ଼ ରହସ୍ୟ କଥା, ଏ ବଡ଼ ରହସ୍ୟ କଥା।
ଏ
ମନ ଦେଇ ଶୁଣୁତା ମୋ ଲତା ଯେ ବଡ଼ ରହସ୍ୟ କଥା।
ରହସ୍ୟ କଥା ପଦେ ପଦେ କେ ଦେବି ବୁଝାଇ ଯେ ବଡ଼ ରହସ୍ୟ କଥା ଗୋ, ବଡ଼ ରହସ୍ୟ କଥା।
ଏଇ
ଏ ପିଲାରେ ବୁଆ।
ଆହୁରି ସେ ଯୁଗରେ ଥିଲା ଗୋଟିଏ ରାଧା ଲୋ, ଆହୁରି ଏ ଯୁଗରେ କୋଟି କୋଟି।
ହେଇ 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 ହେଇ।
ଆହୁରି ଓଡ଼ିଶୀ ଗହଣା ଅସୁନ୍ଦର ଭାବି ହେଇଥିବ।
ଆଚ୍ଛା।
ଆହୁରି ଓଡ଼ିଶୀ ଗହଣା ଅସୁନ୍ଦର ଭାବି ପିତ୍ତଳ ଗଲେ ପାଲଟି ଯେ ପାଦେ ଗ୍ରାସ ନ ଚୁଡ଼ି, ଏ ପାଦେ ଗ୍ରାସ ନ ଚୁଡ଼ି, ମାରି ଆଖିରେ ଚଷମା ଯୋଡ଼ି ଯେ ପାଦେ ଗ୍ରାସ ନ ଯୋଡ଼ି।
ହଁ।
ଯୋଡ଼ି ଯେ ପାଦେ ଗ୍ରାସନ ଚୁଡ଼ି, ମାରି ଆଖିରେ ଚଷମା ଯୋଡ଼ି ଗୋ ପାଦେ ଗ୍ରାସନ ଚୁଡ଼ି, ଗ୍ରାସନ ଚୁଡ଼ି, ମାରି ଆଖିରେ ଚଷମା ଯୋଡ଼ି ଗୋ ପାଦେ ଗ୍ରାସନ ଚୁଡ଼ି, ଗୋ ପାଦେ ଗ୍ରାସନ ଚୁଡ଼ି।
ହେଇଥିବ। ଆହୁରି ସେ ଯୁଗରେ ଥିଲା ଯମୁନା ଗାଧୁଆ, କସ୍ତୁରୀ ଚୁଆ ଚନ୍ଦନ।
ହଁ।
ଆହୁରି ଯୁଗ ରାଧିକେ ନଦୀ ବନ୍ଧ ଯାଇ ହେଇଥିବ।
ହଁ।
ଆହୁରି ଯୁଗ ରାଧିକେ ନଦୀ ବନ୍ଧ ଯାଇ ଲଗାନ୍ତି ସୋନ ସାବୁନ ଯେ ଆଗେ ଥିଲା ମହତ, ଏ ଆଗେ ଥିଲା ମହତ, ଏବେ ଧରିଲାଣି ତାଙ୍କୁ ବାତ ଯେ ଆଗେ ଥିଲା ମହତ।
ଠିକ।
ଏବେ ଧରିଲାଣି ତାକୁ ବାତ ଯେ ଆଗେ ଥିଲା ମହତ ଗୋ, ଆଗେ ଥିଲା ମହତ, ଏବେ ଧରିଲାଣି ତାକୁ ବାତ ଯେ ଆଗେ ଥିଲା ମହତ ଗୋ, ଆଗେ ପିଲାର ବୁଆ।
ଆହୁରି ସେ ଯୁଗରେ ଥିଲା ନିକୁଞ୍ଜ କାନନ, ରାଧା କୃଷ୍ଣଙ୍କର କେଳି।
ହଁ।
ଆହୁରି ଏବେ ରାଧା କୃଷ୍ଣ ଖେଳୁଛନ୍ତି ଯାଇ।
କୋଉଠେ?
ଏଇ ଥୁପା।
ହଁ ପିଲାର ବୁଆ।
ଆହୁରି ଏବେ ରାଧା କୃଷ୍ଣ ଖେଳୁଛନ୍ତି ଯାଇ ସେ ଭାଲିଆ ତୋଟାରେ ଦୋଳି ଯେ ଆଜି ଏତିକି ଥାଉ। ଏ ଯାହା କାଲି ପାଇଁ ଆଉ ଥାଉ ଯେ ଆଜି ଏତିକି ଥାଉ।
ଯାହା କାଲି ପାଇଁ ଆଉ ଥାଉ ଆଜି ଥାଉ, ଯାହା କାଲି ପାଇଁ ଆଉ ଥାଉ ଯେ ଆଜି ଏତିକି ଥାଉ ଗୋ, ଆଜି ଏତିକି ଥାଉ।
କିଏ ତ୍ରିମସ୍ତକ ଆଦି ମନ୍ତ୍ରୀ ପ୍ରଧାନ ମାନେ, ଆମ୍ଭ ଏ ସଭାରେ କି ସମାଚାର?
କେଳୁ ଗଜ କର୍ଣ୍ଣମାନେ ଉପସ୍ଥିତ ହୋଇଅଛନ୍ତି ଦାନବେନ୍ଦ୍ର।
କେଳୁ ଗର୍ଜ କର୍ଣ୍ଣ ମହାବୀର,
ଅବସ୍ଥାନ ହାଜର ହୋଇଅଛନ୍ତି।
ଡକାଅ ପରା ପାଶକୁ ଡକାଅ।
ମଧ୍ୟ ଉପସ୍ଥିତ ହୋଇଅଛନ୍ତି।
କିରେ କେଳୁ ଗର୍ଜ କର୍ଣ୍ଣ ମହାବୀର,
ଏଇ ଥୁପା, ମୋର ପକଡ଼ କେ କାଟା ଖଡ଼ଖଡ଼ କଲା, ତୁ ସାଁସରା ପାଥରେ ଠିଆ ହେଇଥା, ଗୋଟେ ସୋଟାର ତା ନେଣ୍ଡା କାଢି ରାଇତା ଏ ଖାଟା ଖଡ଼ ଖଡ଼ ଥୁପା।
କିରେ କେଳୁ ଗର୍ଜ କର୍ଣ୍ଣ ମହାବୀର।
ଏଇ ଥୁପା, ମୋର ବଗଡ଼ କେ ମାଂସ ପାଟି ଜାନା ପଡିଲା ହୋ, ତୁ କିଏ ରେ ପରଦେଶୀ? ତୁ କିଏ ରେ ପରଦେଶୀ?
ଆରେ ମୋର ଦେଶକୁ ଆଇକିରି ମତେ ପରଦେଶୀ କହୁଛୁ କିରେ?
ହେଲେ ମିଶେର ସବର ପିଲା ନାଇଁ ଜାଣି ପାରିଲା ନା ବାବୁ, ତୋର ନାମ ଖୋଇଲେ ମୁଁ ଜାଣିବି ବାବୁ।
ମୋର ନାଁ କହିଲେ ଜାଣିବୁ?
ହଁ, ଏଇ ବାବୁ।
ଆରେ ମୋର ନାମ ହଉଛି ହିରଣ୍ୟକଶ୍ୟପ ମହାରାଜା ଧୀରାଜେଶ୍ୱର।
ଏଇ ଥୁପା, ଖାଟା କହିଲା ହରିଣ ହରିଣ ମୋର ବଗଡ଼ କେ ଘାସ ଖାଉଛି ହରିଣ। ରାଇତା, ମୋର ବଗଡ଼ କେ ଘାସ ଖାଉଛି ନା ହରିଣ?
ଏ ମୂର୍ଖ ପିଲା, ମୁଁ ତତେ କଣ ହରିଣ ଭଳି ଦେଖାଯାଉଛି କିରେ?
ତୁ କହିଲ ନା ବାବୁ ମୋର ନାମ ହରିଣ।
ହରିଣ ନାହିଁ ରେ, ମୋର ନାମ ହଉଛି ହିରଣ୍ୟ।
ହେଲେ ମିଶେର ତୋର ଭାଇ ନାମ କୋନ ବାବୁ?
ଆରେ ମୋ ଭାଇ ନାଁ କହିଲେ ଜାଣିବୁ?
ହଁ, ତୋର ଭାଇ ନାମ କହିଲେ ମୁଁ ଜାଣିବି ବାବୁ।
ଆରେ ମୋର ଭାଇର ନାମ ହଉଛି ହିରଣ୍ୟାକ୍ଷ ମହାବୀର।
ଏଇ ଥୁପା, ଜାନା ପଡିଲା ଜାନା ପଡିଲା। ହରିଣ ହିରଣ୍ୟାକ୍ଷ ପାତାଳପୁରେ ଭାରିଆ ଏଟେ ନାକ କରିକି ଚଢାଇକି ମରାଇଥିଲା ତୋର ଭାଇ ନା ବାବୁ? ହାଇ ବାବୁ, ହାଇ ବାବୁ, ହରିଣ ହିରଣ୍ୟାକ୍ଷ ଜାନା ପଡିଲା ବାବୁ, ହରିଣ ହିରଣ୍ୟାକ୍ଷ। ହେଲେ ବାବୁ, ତୁ ତିନପୁର ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନପୁର।
ଶବର। ହଁ, ଆରେ ତିନି ତ୍ରିଭୁବନ ବିଜୟୀ ରାଜା, ମୋ ନାମ ବୀର ପ୍ରତାପ ହିରଣ୍ୟକଶ୍ୟପ ମହାରାଜା ଧୀରାଜେଶ୍ୱର।
ହେଲେ ତୁ ମୋ ଶ୍ୱଶୁରଠୁ ବଡ ହୋ।
ଆରେ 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 ଆରେ, ଏ ଶବର, ଆରେ ତୋର ଶ୍ୱଶୁରର ନାମ କଣ ରେ?
ହାଇ ବାବୁ, ହାଇ ବାବା, ଜଙ୍ଗଲ କି ରାଜା ଧୁମା ସରଦାର, ଧୁମା ସରଦାର।
ଆରେ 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 ଆରେ, ଏ ଶବର,
ହାଇ ବାବୁ,
ଆରେ ତୁ ଝୁମା ସର୍ଦ୍ଦାରର ଜୋଇଁ ପୁଅ କିରେ?
ହାଇ ବାବା, ଧୁମା ସରଦାର କି ଜୋଇଁ ପୁଅ ହୋ।
ଏଇଟା ତାର ବଡ ଝିଅ ଝୁମ୍ପାଟା କିରେ?
ହଁ, ଛୁପା ଛୁପା।
ହଁ,
ମୋର ମାଖିନା ବାବୁ।
ହେରି ରି ରି।
ଏ ତୁ ନଜର ପକାଉ, ମୋର ମାଖିନା କହିଲେ ଇଏ ନଜର ପକାଉ। ହାଇ ବାବୁ,
ଆରେ ତୋର ମାଇକିନା ଉପରେ ମୁଁ କାହିଁକି ନଜର ପକେଇବି ରେ?
ତୁ ଷାଠି ରାଗର କଥା ବାର୍ତ୍ତା କରୁନ ବାବୁ।
ନାଇଁ ରେ, ଇଏ କେଟୁଟା ହେଇଗଲାଣି ରେ।
ଆକୁ ଚିହ୍ନିଛି ରେ।
ହଁ, ମୋର ମାକିନା ବାବୁ।
ଆରେ ମୁଁ ଚିହ୍ନିଛି ତାକୁ।
ମୋର ମାକିନା ଧୂପା।
ହଁ।
ତୁ କେତେବେଳେ ଚିହ୍ନିଲୁ ବାବୁ?
ଆରେ ମୁଁ କେତେବେଳେ ଚିହ୍ନିଲି କହିବି, ଶୁଣିବୁ?
ହାଇ ବାବୁ।
ଆରେ ତୋର ଶ୍ୱଶୁର ବୁଆ ଝୁମା ସର୍ଦ୍ଦାର ଏ ମୋର ଅମରାରି କଟକରେ ସେ ଗୁମସ୍ତା କାମ କରୁଥିଲା ରେ।
ଝୁମା ସର୍ଦାର?
ହଁ।
ହାଇ ବାବୁ।
ଆଉ ତାର ବଡ ଝିଅ ଝୁମ୍ପା କଣ କରିବାର ଜାଣିଛୁ?
ଇଏ କାଟା କରିଥିଲା ବାବୁ?
ଏ ମୋର ଫୁଲ ଗଛ ବଗିଚାରେ ପାଣି ଦଉଥିଲା ରେ।
ଏଇ ଦାନ୍ତ ଛୋଡ଼ି ମାଣ୍ଡିଆ ଚୋରଡ଼ି, ତୁ କେଡ଼େ ବଡ଼ କଥା କଲୁ ଧୂପା। ତୁ ମୋର ମାଖିନା, ମୋର ଗଛରେ ପାଣି ଦେବ ନା, ଇଏ ତା ଗଛରେ ପାଣି ଦେଲୁ ଧୂପା। ତୁ ମୋର କେଡ଼େ ବଡ଼ କଥା କରିଦେଲୁ। ଏଇ ବାବୁ। ହଁ, ବାପା ସାଙ୍ଗରେ ଗଲେ ତାର ଗଛରେ ପାଣି ଦବ। ଏଇ ବାବୁ, ତୁ ମୋର ମାକିନା ସାଙ୍ଗରେ ଝଗଡ଼ା କରାଉଛୁ ବାବୁ। ମୋର ମାକିନା ସାଙ୍ଗରେ ଝଗଡ଼ା କରାଉଛୁ ନା?
ନାଇଁ ରେ, ଆରେ ସେ ଫୁଲ ଗଛ ବଗିଚାରେ ସେ ଫୁଲ ଗଛରେ ପାଣି ଦଉଥିଲା ରେ।
ଓ, ତୋର ଫୁଲ ବଗିଚା, ଫୁଲ ଗଛରେ ପାଣି।
ହଁ।
ଆଉ ତୁ ସେମିତି କହୁନୁ, ଝଗଡ଼ା କରିବାର କଥା ଲାଗାଉଛୁ।
ଆରେ ଏ ଶବର।
ବାବୁ।
ଆଉ ତମ ମଗଡ଼ରେ ସମସ୍ତେ ଭଲରେ ଅଛନ୍ତି କି ରେ?
ହଁ, ବଗଡ଼ କଥା କାଇଟା ଖାଇ ବାବୁ। ମୋର ବଗଡ଼ के जाना मका सुआ कांगू सब कुछ फसल लगाई थी बाबू।
ହଁ।
हेले मिसर काइटा करी, इंद्र साला आगे पीछे बारिश कराऊ, ठीक टाइम से बारिश नहीं कराइला, मोर फसल सब नष्ट हो गला बाबू।
ଆଚ୍ଛା।
ତ ମୁଁ ଏବେ କାଇଟା ଖାଇ ବାବୁ, ତୋର ଦ୍ୱାରା ମରବି ଏଖନା।
ଆରେ ମୁଁ ତତେ ମରିବା ପାଇଁ ଦେବିନି ରେ।
आ ତୁ କାଇଟା କରି?
ଆରେ ତୁ ମୋର କାମ କରିବୁ। ତୁ ଯଦି ମୋର କାମ କରିବୁ ତାହେଲେ ମୁଁ ତତେ ଗୁଡାଏ ସମ୍ପତ୍ତି ଦେବି।
ଦେବୁ?
ହଁ।
ଆ ଧନ ଦେଲେ ତୋର କାମ କରିବି।
କରିବୁ ନା?
ହାଇ।
ହଁ। ମାତା ମଧୁତନୟ ହରିନାମ ଛାଡ଼ିବୁ କି ନାହିଁ? ରେ କାଳୁ ରେ, ରେ କେଳୁ ଗର୍ଜ କର୍ଣ୍ଣରେ ଶୁଣ ମମ ବଚନ, ଏ ଯଜ୍ଞ ତନୟ ରେ ଭଜ ଈଶେହୁ ନାରାୟଣଙ୍କ ନାମରେ। ଆନା ଆନା ଶବର।
ବାବୁ।
କାମ କରିବୁ ନା?
ହଁ, କାମ କରିବି ବାବୁ।
ଆରେ ଏ ଆକୁ ନେଇ ରେ ଅରଣ୍ୟେ ଯାଇ, ଅରଣ୍ୟେ ଯାଇ ରେ। ୟାର ପାଦ
ବାବୁ।
ଏଥିରୁ କଲେ ଆନ ଘେନିବି ତୋର ପ୍ରାଣ।
ଏଥିରୁ କଲେ ଆନ ଦେବୀ
ଆରେ ୟାକୁ କଲେ ନାଶନ।
ୟକୁ ଗଲେ ନାଶନ। ୟରେ ରେ ଏ ଆ।
ଖାଇଥିବା ଓର ବଡ଼ ଘର ପୁଅ, ରାଜ ଘର ପିଲା। ଏ କୁଣ୍ଡୁ କୁଟୁ ନାଙ୍ଗରା, ତୁ ମୋର ବଗଡ଼ କେ ଯାଇ କାଇଟା କରି ବାବୁ? ବାଘ ମାଂସ ଖାଇବୁ, ବାଲ ମାଂସ ଖାଇବୁ, ଖଜୁର କେନ୍ଦା ଖାଇବୁ? ହଁ, ଖଜୁର କେନ୍ଦା ବାବୁ। ହଁ, ରାମଫଳ ସୀତ ଫଳ ଖାଇବୁ। ହଁ, ରାମଫଳ ସୀତ ଫଳ ଖାଇଥିବୁ। ଇଏ ବଡ଼ ଘର ପିଲା ନା, ଆକୁ ଗେଲ ଖର ଖର ବନେ ନେବା ହୋ। I ବାବୁ, ଧନ ମାଳିରେ ସୁନା ଥାଳିରେ ତୋତେ ଗେଲ କରି ନେବି ବନ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିନେବି ବନ।
ହରି ନାମ ଭଜୁ ଭଜୁ ବନକୁ ପଠେଇ ଦେଲା ଏ।
ମୋ ଦେହ ବଳି ଦେ ତୋ ଦେହ କଳା।
ଆହୁରି ହରି ନାମ ଭଜୁ ଭଜୁ ବନକୁ ପଠେଇ ଦେଲା। ହଁ।
ତୁ ରେ ମନ ଲଉଡ଼ି ତୁ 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 ରେ ମୋ କଳା ନଉଡ଼ି।
ଧୁପା ଆହୁରି ଚାନ୍ତ୍ରା ପଥର କୁଟାଇ କୁଟାଇ କଢିଆ କାଢିବି, ଏସ କିଏ ସେ ନବ ହୋ ଆମର।